ସରକାରଙ୍କ ବିରୋଧରେ କଂଗ୍ରେସ ଆଣିଲା ଅନାସ୍ଥା ପ୍ରସ୍ତାବ। ବାଚସ୍ପତିଙ୍କୁ ଦେଲେ ଦାବିପତ୍ର। ବିଜେଡିର ସହଯୋଗ ଲୋଡ଼ିଲା କଂଗ୍ରେସ। ପ୍ରମିଳା କହିଲେ, ଆମେ ଉଠାଇବୁ ଆମ ପ୍ରସଙ୍ଗ। ଜୟନାରାୟଣଙ୍କ ମନ୍ତବ୍ୟ, ସିଲଭର ମେଡାଲ ପାଇଁ ଲଢ଼େଇ। ଖୋର୍ଦ୍ଧା ବୋଲଗଡ଼ରେ ଅଭାବନୀୟ ଘଟଣା। ନଡ଼ିଆ ତୋଳିବା ବେଳେ କରେଣ୍ଟ ଲାଗି ଜଣେ ବ୍ୟକ୍ତିଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ବୋଲଗଡ଼ ଥାନା ନେଳିଆପୋଖରୀ ଗାଁରେ ଅଭାବନୀୟ ଘଟଣା। ଖବର ପାଇ ଉଦ୍ଧାର ପାଇଁ ପହଞ୍ଚିଲା ଅଗ୍ନିଶମ ବାହିନୀ। ଲେଡି କନେଷ୍ଟବଳ ଶୁଭମିତ୍ରା ସାହୁଙ୍କ ହତ୍ୟା ପରେ ଖୋଲିବ କି କିଲର ଦୀପକର ଅପରାଧୀ ରେକର୍ଡ? ପ୍ରଥମ ପତ୍ନୀଙ୍କ ପରିବାର ଲୋକେ ଆଣିଲେ ସଙ୍ଗୀନ ଅଭିଯୋଗ। କହିଲେ, ଆମ ଝିଅକୁ ହତ୍ୟା କରିଛି ଦୀପକ। ଅପର୍ଣ୍ଣାଙ୍କ ମୃତ୍ୟୁ ପରେ ପାଇଥିଲା 1.5 କୋଟିର ବୀମା ଟଙ୍କା। ମହାରାଷ୍ଟ୍ର, ହରିୟାଣା, ଉତ୍ତରପ୍ରଦେଶରେ ଭୋଟର ତାଲିକାରୁ ନାଁ ବାଦ୍ ଘଟଣା। ବିବାଦ ଭିତରକୁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଟାଣିଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାରଙ୍କୁ କହିଲେ ଗଣତନ୍ତ୍ରର ହତ୍ୟାକାରୀ। ଜବାବ ରଖିଲା ବିଜେପି। ଭଦ୍ରକ ଜିଲ୍ଲା ବାସୁଦେବପୁର ଆଡ଼ିଆ ଗାଁରୁ 9 ବର୍ଷର ନାବାଳିକା ଅପହରଣ ଘଟଣା। 6 ଦିନ ପରେ ଘରଠୁ 400 ମିଟର ଦୂରରୁ ମିଳିଲା ମୃତଦେହ। ଅଗ୍ନିଶମ ବାହିନୀ ଓ ଓଡ୍ରାଫ୍ ଟିମ୍ର ମିଳିତ ଅପରେସନ ପରେ କୋଷ୍ଟ କେନାଲରୁ ମିଳିଛି ମୃତଦେହ। ଏହା ଏକ ହତ୍ୟାକାଣ୍ଡ କି ନୁହେଁ ତଦନ୍ତ ପରେ ଜଣାପଡ଼ିବ ବୋଲି କହିଲେ ଭଦ୍ରକ ଅତିରିକ୍ତ ଏସ୍ପି।